ଶାନ୍ତାକାରं ଭୁଜଗେନ୍ଦ୍ରହାରं ପଦ୍ମନାଭं ସୁରେଶଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं।
ସକାଳୁ ଜଗନ୍ନାଥଙ୍କର ଚିତ୍ର ଆଙ୍କି ଚଉରା ମୂଳରେ। ଏବେ 11ଟା, 11:30 ହେଇଯିବ। ଗୁଲୁ ଆସିଲାଣି ହେରି, ତାକୁ ରେଡ଼ି କରିଦେଇକି ଆମେ ବାହାରି ପଡ଼ିଛୁ ଯିବା ପାଇଁ ଜଣେ ରିଲେଟିଭ୍ଙ୍କ ଘରକୁ। ତ ଏଇ ଶାଢ଼ୀଟା ଯେଉଁଟା ମୁଁ ଭାଦ୍ରବ ମାସରେ ବନେଇଥିଲି, ଆପଣଙ୍କୁ ତା ଭିଡ଼ିଓ ସେୟାର କରିଥିଲି, କିନ୍ତୁ ପିନ୍ଧିନଥିଲି। ତ ଶାଢ଼ୀଟି କେମିତି ଲାଗୁଛି ଆଉ ତାର ଡିଜାଇନିଂ କେମିତି ହେଇଛି, ନିହାତି ଭାବେ କହିବେ। ତା ସାଙ୍ଗରେ ଗୋଟେ ମ୍ୟାଚିଂ ହେୟାର କ୍ଲିପ୍ ବି ବନେଇ ଦେଇଥିଲି, ଦେଖନ୍ତୁ। ଆଉ ତାପରେ ଏଇଠି ଶାଢ଼ୀର ବ୍ଲାଉଜଟା ଏମିତି ସ୍କୋୟାର ନେକ୍ ବନେଇଥିଲି, ଫ୍ରଣ୍ଟ ନେକ୍ଟା, ଆଉ ବ୍ୟାକ୍ ନେକ୍ ତ ଏଭଳି କ୍ରସ୍ କ୍ରସ୍ ଡିଜାଇନ୍ ଯେଉଁଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ସେଇଟା ବନେଇଥିଲି। କେମିତି ଲାଗୁଛି ନିହାତି ଭାବେ କହିବେ। ତ ଏବେ ଆମେ ବାହାରିକି ଚାଲିଗଲୁ। ଗୁଲୁ ସ୍କୁଲରୁ ଆସିଲା 11ଟା ବେଳକୁ, ତାକୁ ଟିକେ ଭାତ ଖୁଆଇଦେଲି। ଭାତ ଖୁଆଇ ଦେଇକି ତାପରେ ଆମେ ବାହାରି ଯାଉଛୁ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଘରକୁ ପଳେଇ ଆସୁଛୁ। ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଘରେ ଗଲେ କଥା ହେବି।
ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ଆମେ ଫେରି ଆସିଲୁ। ଆଉ ଆସିକିରି ଗୁଲୁ ନା ପୁରା ହାଲିଆ ହେଇକି ଶୋଇପଡ଼ିଛି। ଦିନ ସାରା ସେ ସ୍କୁଲରୁ ଆସିଲା ପରେ ଖାଇଦେଇକି ଟିକେ ଯାଇଥିଲା। ତ ଆମେ ତ ବାଟରେ ଗଲୁ, ମୁଁ ଆଉ ସେଠି କିଛି ଭିଡ଼ିଓ କରିପାରିଲିନି, କାରଣ ମୋତେ ବାହାରେ ଭିଡ଼ିଓ କରିବାକୁ ଜମା ବି ଭଲ ଲାଗେନି। ତ ବାଟରୁ ଆସିଲା ବେଳକୁ ଗୋଟେ ବଢ଼ିଆ ଜିନିଷଟେ ନେଇକି ଆସିଛି, ଯେଉଁଟାକି କମି ରହିଯାଇଥିଲା, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ, ତିନି ଠାକୁରଙ୍କ ପାଇଁ ତିନିଟା ଜୁଏଲାରୀ ହାର ନେଇକି ଆସିଛି ହେରି। ଆଉ ଏଇ ଜିନିଷଟା ତାଙ୍କ ପାଇଁ ଗୋଟେ ନୂଆ ପୋଷାକ ଏତେ ସୁନ୍ଦର ବନେଇଲି, ଆଉ ଏଇ ଜିନିଷଟା କମିଥିଲା। ଏମିତିରେ ମୁଁ ମାର୍କେଟ ଯାଇପାରିନଥିଲି, ଆଉ ହଜବେଣ୍ଡଙ୍କୁ କହିଲେ ସେ ଭଲରେ ଆଣିପାରୁନାହାନ୍ତି, ସେ ଜିନିଷ ସେମିତି ବାଛିକି ଆଣିପାରନ୍ତିନି। ତ ଆଜି ଯାଇଥିଲି, ସୁଯୋଗ ମିଳିଗଲା ଗୋଟେ, ତ ସେଥିପାଇଁ ଏମିତି ସବୁ ହାର ନେଇକି ଆସିଛି ତାଙ୍କ ପାଇଁ। ଗୋଟେ ଛୋଟିଆ ହାରଟେ, ଯେହେତୁ କାର୍ତ୍ତିକ ମାସ ଚାଲିଛି, ସେଇଟା ମା ବୃନ୍ଦାବତୀଙ୍କ ପାଇଁ ନେଇକି ଆସିଛି। ଯାହା ହଉ, ଆଜି ଯିବାର ଗୋଟେ ମୂଲ୍ୟ ରହିଗଲା ଯେ ମୁଁ ଜଗନ୍ନାଥଙ୍କ ପାଇଁ ଜୁଏଲାରୀ ଆଣିପାରିଲି। ଗୋଟେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଇ ଦେଉଛି। ବାକି କାଲି ସକାଳେ ଗାଧେଇ ସାରିଲେ ମୁଁ ଲଗେଇବି ଠାକୁରଙ୍କୁ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଯେ ଠାକୁର ନୂଆ ଡ୍ରେସ୍ ସାଙ୍ଗରେ ଏ ଜୁଏଲାରୀ ତାଙ୍କୁ କେମିତି ମାନିଲା। ଏତିକି ଲମ୍ବା ଅଛି, ଆମେ ଯେତିକି ଚାହିଁବା ସେତିକିରେ ତ ଦେଖନ୍ତୁ ହାର କେମିତି ହେଇଛି, ଭଲ ଲାଗୁଛି ନା? ତିନି ପ୍ରକାର ହାର ଥିଲା। ତ ମୁଁ କାଲି ଲଗେଇବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ସେ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ। ଆଜି ପାଇଁ ରହୁଛି।
ସକାଳୁ ସକାଳୁ ଗାଧେଇକି ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଙ୍କୁ ମୁଁ ତାଙ୍କ ହାର ପିନ୍ଧେଇ ଦେଇଛି। ତ କେମିତି ଦେଖାଯାଉଛନ୍ତି ନିହାତି ଭାବେ କମେଣ୍ଟସ୍ ମାଧ୍ୟମରେ କହିବେ। ତ ଆଜି ପାଇଁ ରହୁଛି, ସମସ୍ତେ ଲେଖନ୍ତୁ ଜୟ ଜଗନ୍ନାଥ।